ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନକେ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜି କାଣା ଏ? ଆଜି ହେଉଛି ମାଘ ଅମାବାସ୍ୟା। ମାଘ ଅମାବାସ୍ୟାକେ ତ୍ରିବେଣୀ ଅମାବାସ୍ୟା ବି କହେସନ୍। ତ୍ରିବେଣୀ ଅମାବାସ୍ୟାଟା ଆମେ ସବୁ ସାଧବା ନାରୀମାନେ କରବାର୍ କଥା। କାଁ କରିକେ ସାବିତ୍ରୀ ବ୍ରତ ଯେନ୍ମାନେ କରୁଛୁଁ, ତ୍ରିବେଣୀ ଅମାବାସ୍ୟାଟା ବି କରବାର୍ କଥା। ସାବିତ୍ରୀ ବ୍ରତ ଯେନ୍ତା, ତ୍ରିବେଣୀ ଅମାବାସ୍ୟାଟା ବି ପୁରା ହେନ୍ତା ହିଁ ଏ। ଯାହାର ଘରେ ସାବିତ୍ରୀ ଅମାବାସ୍ୟା ନାଇଁ ଯାଉଛି, ସେ ତ୍ରିବେଣୀ ଅମାବାସ୍ୟା କରିପାରବା, ଆରାମସେ କରବାର୍ କଥା ବି। ଆଉ ଆମେ ଦେଖୁନ୍, ଆମର ଛୁଆ ପିଲାକର୍ ଲାଗି ପୁଅ ଜିଉନ୍ତିଆ କରୁଛୁଁ, ଆମର ଭାଇମାନଙ୍କର୍ ଲାଗି ଭାଇ ଜିଉନ୍ତିଆ କରୁଛୁଁ, ତ ହଜବେଣ୍ଡମାନଙ୍କର୍ ଲାଗି ଏଇଟା ସାବିତ୍ରୀ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ଏ ଦୁଇଟା ଜିନିଷ୍ କରିପାରୁଛୁଁ। ଆମର୍ ସାଧବା ନାରୀମାନଙ୍କର୍ ସ୍ୱାମୀମାନଙ୍କର୍ ଲାଗି ଯଦି ଆମେ କିଛି ବ୍ରତ ରଖିପାରୁଛୁଁ, ଏଥିରୁ ବଡ଼ ସୌଭାଗ୍ୟର କଥା ଆଉ କାଣା ଅଛି? ତ ମୁଇଁ ରିକ୍ୱେଷ୍ଟ କର୍ମି ଯେ ସବୁ ମା, ମାଉସୀ, ନାନୀ, ବହେନ୍ମାନେ ଯିଏ ଯିଏ ବି ମ୍ୟାରେଜ୍ କରି ସାରିଲେନ, ସାବିତ୍ରୀ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା ଜରୁର କରୁନ୍। ଆଉ ଏଇଥିରେ ସାବିତ୍ରୀ ଅମାବାସ୍ୟା ବାଗିର୍ ପୁରା ପୂଜା ହେସି। ହେଇ ଚୁଡ଼ି, ବ୍ରତ, ଲାଖ ସବୁ ଜିନିଷ ହେନ୍ତା ହିଁ ଲାଗ୍ସି। ସାତ ପ୍ରକାର ଫୁଲ, ସାତ ପ୍ରକାର ଫଲ ଲାଗ୍ସି, ବିଲକୁଲ ହେଇ ହେନ୍ତା ହିଁ ଏ। ତ ସମସ୍ତେ କରୁନ୍। ଆଜି ମୁଇଁ ବି କରିଛେଁ। ଆସୁନ୍ ଦେଖମା ପୂଜା କେନ୍ତିକିରି କରାହଉଛି ଯେ, ପୂଜା ଲାଗି କାଣା କାଣା ଜିନିଷ ମୁଇଁ ରଖିଛେଁ ଯେ। ଦେଖୁନ୍, ମୁଇଁ ଏଇଟା ଗାଧେଇକିରି ପଲେଇ ଆସିଛେଁ। ଆଉ ଭୋଗ ଲାଗି, ପ୍ରସାଦ ବାଢ଼ବାର୍ ଲାଗି ଫଲ୍ମାନେ ସବୁ ଧୁଇ ଧୁଆ କରି କଟା ବଛା କରବାର୍ ଲାଗି ଏଇଟା ବସି ପଡ଼ିଛେଁ। ବାଲ୍ଟା ନୁହେଁ ଶୁଖେ, ସେଥିର୍ଲାଗି ପୁରା ଖୋଲା ଛାଡ଼ି ଦେଇଛେଁ, ବାଉରି ବାଗିର୍ ଦିଶୁଛେଁ। ଦେଖୁନ୍, ଏଇଟା ସବୁ ତାମାନେ ବାଢ଼ି ସାରିଦେଲି। ସାତ ପ୍ରକାର ଫଲ ଲାଗ୍ସି, ତ ଏଇଟା ଛଅ ପ୍ରକାର ଅଛି। ଆଉ ନିନି ବୁରୁ ଆନବାର୍ ଲାଗି ଯାଇଛେ। ଦେଖୁନ୍, ହଳଦୀ, ଚାଉଲ, ବ୍ରତ, ଚୁଡ଼ି, ତାପରେ ସାତ ପ୍ରକାର ଫୁଲ। ଦେଖୁନ୍, ଲାଖ ବି ସାତ ପ୍ରକାର ଫୁଲ ଦରକାର ଇନୁ। ଫୁଲ ବି ସବୁ ନେଇଛେ। ତାପରେ ଦୁବ, 108ଟା ଦୁବ, 108ଟା ଚାଉଳ ଦେଇକିରି ବନ୍ଧା ହେସି। ସେଟା ମୁଇଁ ବାନ୍ଧି ସାରିଛେଁ। କଞ୍ଚା ପତର୍ ନାଇଁ ମିଲଲା ଯେ ଦନାରେ ବାନ୍ଧିଛେଁ। ଦେଖୁନ୍, ପୁରା ରେଡ଼ି ବି ହେଇଗଲି। ରେଡ଼ି ହେଇକିରି ଆସିଲା ପରେ ଏଇଟା ଅଲତା ଲଗଉଛେଁ। ତାର୍ପରେ ଦେଖୁନ୍, ଏଇଟା ଅଲତା ଲଗେଇ ସାରିଲି ଆଉ ଆସଲି ଆଉ ମୁର୍ଜ କାଟୁଛେଁ। ଏଇଟା ଚାଉଲ୍ ବତରାବାର୍ ଲାଗି ଭୁଲିଗଲି, ତ ପିଠଉରେ ଝୁଣ୍ଟି ଦେଲେ ବେଶୀ ଭଲ୍ ହେସି ଆଉ ଦେବାର୍ କଥା ବି। ତ ଚାଉଲ୍ ବତରାବାର୍କେ ଭୁଲିଗଲି ବେଲେ ମୁର୍ଜରେ ଦେଇ ଦଉଛେଁ, ମୁର୍ଜ ବନେଇ ଦଉଛେଁ ଏଇଟା। ଏକ୍ଲା ସବୁ କରବାର୍କେ ପଡ଼୍ସି। ସେ ନାନୀ ଆମର୍ ଘର୍କେ ଆଏସନ୍ ପୂଜା କରି, ତ ନାନୀ ଜଲ୍ଦି କର୍ମା ବୋଇଲେ ବେଲେ ବହୁତ ହରବରରେ ଥିଲି, ବେଶୀ କିଛି ଝୁଣ୍ଟି ନାଇଁ କାଟି, ଜଷ୍ଟ ଖାଲି ଓମ୍ ଆଉ ସ୍ୱସ୍ତିକ ହିଁ ବନେଇଛେଁ। ନା ତ ହେନ୍ତେ ବି ମତେ ମୁର୍ଜ ପକାବାର୍କେ ବହୁତ ଭଲ୍ ଲାଗ୍ସି, ସବୁଆଡ଼େ ଦେଇ ବେଲେ ବି ଦେଇ ଦେଇଥିତି। ଆଉ ବାକି ନାନୀ ପଲେଇ ଆସ୍ବେ ବେଲ୍ ପଲେଇ ଆସ୍ବେ ବୋଲିକି ଗୋଟେ ଡର୍ ବି ଲାଗୁଥିଲା, ପଲେଇ ଆସ୍ବେ ସେ ସବୁ ସାରିକିରି ବୋଲିକିରି। ନାଇଁ ସାରିଥାନି ମୁଇଁ ସବୁ। ଯେତେ ବେଶୀ ଲୋକ୍ କଲେ ହେତେ ଭଲ୍ ଲାଗ୍ସି, ମଜା ଲାଗ୍ସି, ଟାଇମ୍ ଜନା ନାଇଁ ପଡ଼େ ବି। ବାକି ସାବିତ୍ରୀ ବ୍ରତକେ ଆମେ ମନ୍ଦିର୍କେ ଯାଏସୁଁ, ଗାଁ ଯାକିର୍ ସବୁ ଭୁଆସେନ୍ ଗୁଟେ ଜାଗାରେ କର୍ସୁଁ। ବାକି ମାଘ ମାସଟା ସମସ୍ତେ ନାଇଁ କରନ୍। ନାନୀ ଆଉ ମୁଇଁ ବହୁତ ବରଷ ହେଲାନ, 5-6 ବରଷ ହେଇଗଲାନ ଆମେ ଦୁହେଁ କରୁଛୁଁ। ବାକି ମାନେ କର୍ମୁ କହେସନ୍, ବାକି ଏଇ ଟାଇମ୍କେ କହେସୁଁ, ପହ୍ଲା ରୁଆ ଟାଇମ୍ ଲାଗିଥିସି, ପହ୍ଲା ରୁଆ ରୁଇ ଲାଗିଥିସି, ତ ସେଥିର୍ଲାଗି ସେମାନେ ବୋଧେ ଆଉ ନାଇଁ କରନ୍। ଆମେ ଦୁହେଁ କର୍ସୁଁ। ଦେଖୁନ୍, ଏଟା ନାନୀ ଆସି ସାରିଲେନ, ଏଟା ତାକର୍ ଭୋଗ ଥାଲି, ଇଆଡ଼େ ଏଟା ମୋରଟା। କଦଳୀ ପତ୍ର ନାଇଁ ପାଏଲୁଁ, ତ ଥାଲିଟାକେ ପୂଜା କରିଛୁଁ। ଆଗୁ ଚାଉଲ୍କେ ଧୁଇ ଦେଇକିରି ଭଲ୍ସେ ଲିଙ୍ଗ ଥପା ଯାଏସି, ଆର୍ ଯାର୍ ଘରେ ଲିଙ୍ଗ ଅଛନ୍ ଲିଙ୍ଗ ବି ବସା ଯାଏସି। ତ ଆମର୍ ଘରେ ମୋର୍ ପାଖେ ଚିନା ମାଟିର ଗୁଟେ ଲିଙ୍ଗ ରଖିଛେଁ, ସେଟା ବସେଇଛୁଁ ଏଥିରେ। ଆଉ ଏଇଟା ପୂଜା କରି ସାରିଲୁନ, ପୂଜା ସରିଯାଇଛେ। ଏଥର ବହି ପଢ଼୍ମା। ବହିରେ ମୁଇଁ ଏଇଟା ସିନ୍ଦୁର ଟିକେ ଲଗେଇ ଦଉଛେଁ ପଢ଼ବାର୍ ଆଗରୁ।
ନମସ୍ତେ ପ୍ରଭୁ ମହାଦେବ, ଜୟ ପାର୍ବତୀ ବଲ୍ଲଭ, ପିନାକ ହସ୍ତ ପଞ୍ଚାନନ, ନମସ୍ତେ ଦେବ ତ୍ରିଲୋଚନ। ଗିରିଜାପତି ବିଶ୍ୱନାଥ, ତବ ଚରଣେ ରଖି ଚିତ୍ତ। ଲେଖିବି ତ୍ରିବେଣୀ ଉଆସ, ପ୍ରସନ୍ନ ହୁଅ କୃତିବାସ। ଦିନେ ନାରଦ ମହାଋଷି ଶୁକମୁନିଙ୍କ ପାଶେ ଆସି, ପାଦରେ କରି ପ୍ରଣିପାତ କହନ୍ତି ଆହେ ବ୍ୟାସସୁତ। ଆଜି ଆସିବା ସମୟରେ ଦେଖିଲି ବଟବୃକ୍ଷ ତଳେ ଅନେକ ନାରୀ ହୋଇ ମେଲି ଦେଉଅଛନ୍ତି ହୁଳହୁଳି। କାହାକୁ କରନ୍ତି ପୂଜନ ସେ କଥା କହ ତପୋଧନ। ତ୍ରିକାଳଦର୍ଶୀ ବ୍ରହ୍ମବେତ୍ତା ଜାଣିଛ ତୁମ୍ଭେ ସର୍ବ କଥା। କହ ସେ ପୂଜାର ବିଷୟ, ମୋ ମନୁ ଫେର ହେ ସଂଶୟ। ଶୁଣି କହନ୍ତି ଶୁକମୁନି, ତୁମେ ତ ଅଟ ବ୍ରହ୍ମଜ୍ଞାନୀ। ବନ୍ଦ କରେ।
ଏଇଟା ବେଢ଼ା ବୁଲୁଛୁଁ ପୂଜା ସରିଲା କି ତାର୍ ପରେ ଆଳତି ଦେମା। ଆଉ ଏଇଟା ପୁରା ସାବିତ୍ରୀ ବ୍ରତ ବାଗିର୍ କରସନ୍, ଏତ୍କି ଦିନ ଖାଲି ମହାଦେବକୁ ପୂଜା କରାଯାଏସି, ନହେଲେ ପୁରା ସେମ୍ ସେହି ସବୁ ଏ। ଦେଖୁନ୍, ବେଢ଼ା ବୁଲା ସରିଗଲା। ଆଳତି ମୁଇଁ ଏଇଟା ରେଡ଼ି କରୁଛେଁ ଆଳତି ଦେବାର୍ ଲାଗି। ଏଇଟା ଆଳତି ଦଉଛୁଁ। ଆମର୍ ଗାଁରେ ପୂଜାରୀ ନାଇଁ ତ ନିଜେ ନିଜେ ସବୁ କିଛି କରବାର୍କେ ପଡ଼୍ସି। ଦେଖୁନ୍, ପୂଜା ପୁରା ସରିଯାଇଛେ। ଏଇଟା ମୁଇଁ ହୋତାଜୀର ଗୋଡ଼ ଧୋଉଛେଁ, ତାପରେ ସିନ୍ଦୁର ଲଗଉଛେଁ, ତାରପରେ ଫୁଲ ଲଗେଇ ଦଉଛେଁ ଏଇଟା। ତାରପରେ ବ୍ରତ ଏଇଟା ପିନ୍ଧଉଛେଁ। ଏନ୍ତା ହିଁ ଆପଣମାନେ ବି କରବେ। ଆଗ ଫୁଲ ଚନ୍ଦନ ଲଗେଇକିରି ଗୋଡ଼ ଧୋଇକିରି ପାନି ପିଇବେ, ଦୁବ ଛିଆଁବେ, ତାରପରେ ଯାହା ତାମାନେ ପ୍ରସାଦ ଥିବା ପ୍ରସାଦ ଖାଇବେ। ପାସ୍କେ ଆସ୍ମି ମୁଇଁ। ତ ଭିଡ଼ିଓକେ ଇନୁ ରଖବାର୍ ଆଗରୁ ମୁଇଁ ଏତ୍କି କହେମି ଯେ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଦବାବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍, ଲାଇକ୍ କମେଣ୍ଟସ୍ ଜରୁର କରୁନ୍। ଏତ୍କି ହିଁ ଥିଲା ଆଜିର ଭିଡ଼ିଓ ନା, ଭିଡ଼ିଓଟାକେ ଏନୁ ହିଁ ରଖମା। Tata, bye, see you, love you all.